ନା, ଡରିକି ଆସିନି। ଆହୁରି ତମର ଇଏ ପିଲା କଣ ଆସିନ? ଆଉ ଝିଅ ପିଲା ଆସନ୍ତି ବା? ଝିଅ ପିଲା ଆହୁରି ଆସନ୍ତି? ମୋ ଆଗରେ ଥିବା ମତେ ଏଇଟା ହିଁ ଦେଖା। କୋଉଦିନ ଆସିଛ? ତ ଲେଖିକି ଆଣିଛ? ଦିଅ। ଆଉ କିଏ ଲେଖିକି ଆଣିଛ? କବିତା ଲେଖିଛ ଆଉ ନା? ଆମର ସତରେ ମିଛରେ? ଆଁ? ନା ବାବୁ, ତା ଦେହରେ ଲେଖିଲନି କଣ କଣ ଖାଇଲ? ଆଇସ୍କ୍ରିମ, ଚାଉମିନ ଲେଖିଲନି। ଆଉ ସବୁ ଯୋଉ ମେଲୋଡି ଯୋଉ ସବୁ ଷ୍ଟାର୍ଟ ତାକୁ ଲେଖିବା କଥା ସବୁ ଲେଖିବ ନା। ହଁ, ସବୁ ଲେଖିବ। ଏ ଦି ପେଜ ପୁରା ହବ। ତଥାପି ସବୁ ଲେଖନ୍ତି, ଆଇସ୍କ୍ରିମ ଖାଇଲୁ, ମୋମୋ ଖାଇଲୁ, ଚାଉମିନ ଖାଇଲୁ, ସେ କୋଉ ସବୁ ଆସିଥିଲେ ଗୀତ ବୋଲିବାକୁ ତାକୁ ଏତିକିଟା ମେଢ ଦେଖିଲୁ। ସବୁ ଲାଗିବ ଲାଗିବ। ସବୁ ଲେଖିବ ହେଲା। ଦେଖିଥିଲି ତମମାନେ ଲେଖିପାରୁଛ କି ନାହିଁ। ଲେଖିକି ଆଣିଛ? ଆଉ କିଏ ଲେଖିଛି? ତମେ ତିନି ଜଣ ପୂର୍ବ ଲେଖିଦେଇଥିଲ? ହଁ, ନୂଆ ଆସିଛ ଆଜି ଫାଷ୍ଟ କଣ କରୁଥିଲ? ଲେଖିକି ଆଣିନି ନା ଲେଖିକି ଆଣିଛ ପତ୍ର? ଆଣିନ କାଇଁ?
ଯୋଉ ପତ୍ର ସାଙ୍ଗରେ ବହିର କିଛି ସମ୍ପର୍କ ନାହିଁ। ଆମର ଟେନ୍ଥରେ ତ ଥିଲା ନାଇଁ, ଏଥିରେ କଣ ଅଛି? ତମେ ତ ମନରୁ ଭାବିବ, ଲେଖିବ ଗୋଟେ ଟପିକ। ତମେ ଯେକୌଣସି ତମ ପରୀକ୍ଷାକୁ ନେଇକି ହଉ, ତମ ଜୀବନର ଲକ୍ଷ୍ୟ ନେଇକି ହଉ, କୌଣସି ପୂଜା ହଉ, ପର୍ବ ହଉ, ବଣଭୋଜି ହଉ, ଯେକୌଣସି ଲେଖିକି ଆଣିବ ବର୍ଷ। ତମେ କାଇଁ ଆଣିବ? ତୁ ଏତିକି ଲେଖିଛନ୍ତି। ସିଏ ଲେଖିନ କି ପ୍ରେରକ, ପ୍ରାପକ, ପ୍ରେରକ?
ସାଇଡ ହେଇଯାଉଛି।
ସାର୍, ଆଗରେ ରଖିଲେ ନୁହଁ କି ମତେ ଟିକେ ଅସୁବିଧା ହଉଛି ପିଲାଙ୍କୁ, ମାନେ ଏଇଟା ମୋ ଆଖି ଆଗରେ ଏମିତି ରହୁଛି ନା ପିଲାଙ୍କ ମୁହଁଟା।
ପଛକୁ ଦେଇଦଉଛି ଏଇଟା।
ହଁ, ଦେଇଦିଅ। ତମେ ଲେଖିନ କି? ଫାଷ୍ଟ ଗୋଟେ ପାରାଗ୍ରାଫ କରିବ, ତାପରେ ବିଷୟବସ୍ତୁ ଆଉ ଗୋଟେ ପାରାଗ୍ରାଫ କରିବ, ହେଲା? ଆଉ ଲାଷ୍ଟକୁ ଯୋଉ ଲେଖିବ ତାକୁ ବି ଗୋଟେ ପାରାଗ୍ରାଫ ହେଲା? ଆଉ ଅଧା ଲେଖିକି ଛାଡ଼ିବନି, ସବୁ ଫୁଲ କରିବ, ହେଲା? ଆଙ୍କ ଖାତାକୁ ଟିକେ ଦେଖିଦିଅ, ଜାଣିପାରିବ। ଆଗେ ଗୋଟେ ପାରାଗ୍ରାଫ, ମଝିରେ ଟିକେ ସୁନ୍ଦର ପାରାଗ୍ରାଫ। କଣ ପଚରା ହବ ତାପରେ ଆଜି ତ ବିଷୟଟା ସାରିଦବା। ଟିକେ ପଚାରିଦିଏ, ତାପରେ ଆମେ ପଢିକିନା ଆସିଛ? ଲେଖିକିନା ଆଣିନ, ପଢିକିନା ଆସିବନି। ସବୁ ଯୋଉ ଅଛି ଏବେ ଗୁଗୁଲରେ ତମେ ମୋବାଇଲ ନାହିଁ, ପିଡିଏଫ ମିଳୁଛି ନା, ପିଡିଏଫ ବାହାର କରିକିନା ପଢ। ଆଉ କେତେ ଦିନ ଗଲେ ବହି ପ୍ରାୟ ମିଳିବନି। ସେକେଣ୍ଡ ହେଲା ନା, ଆଉ ବହି ମିଳିବନି ପଢିବ। ଟେଷ୍ଟ ପିଲାମାନେ କେହି ମିଳିବନି ହେଲା, ମୁଁ ଡାକିଦେବି। ବହି ପଢିଲେ ସବୁଠାରୁ ଟେଷ୍ଟ ଗୋଟେ କିଛି କୋଶ୍ଚିନ୍ ନା, ବହି ଗୋଟେ 60 କି 65 ଟଙ୍କା ନବ, ବହୁତ ଅଧିକ କିଛି ନାହିଁ। ଦେଖ, କ୍ରିୟାହୀନଟା ପଚରା ହେଇଥିଲା, ସେ ତୁଳନାତ୍ମକ ପଚାରି ଦଉଛି। ଏଣ୍ଡୁଅ ପରି ମୁଣ୍ଡ ଠୁଙ୍ଗାରିବା, ହାତ ଟେକିବ। କୋଉ ପିଲା ଚାରି ଜଣ କେହି ପଢିକି ଆସିବ? ତମେ ନାହିଁ, ତମର ସିନା ପାଞ୍ଚଟା ତିନି ଜଣ, ତାଙ୍କର ସେକେଣ୍ଡ କ୍ଲାସ। ମୁଁ କ୍ଲାସ କେତେ ଗାଳି ଶୁଣିଥିଲ କ୍ଲାସରେ? କ୍ଲାସରେ ଗାଳି ଦଉନି, ଛୋଟ ପିଲା ହେଇଛି, ତାକୁ ଲେଖିଦେବି। ପାଠ ପଢିକିନା ଆସିବୁ। କଣ ଅଛି ଆ ଦେହରେ? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ମାନେ କିଛି ନ ବୁଝି ନ ଶୁଣିକିନା ମୁଣ୍ଡ ଟୁଙ୍ଗାରିବା। କଣ ଅଛି? କୁଆ ପରି କାଉ କାଉ ହେବା। କୁକୁଡ଼ା ପରି ଠିଆ ହେବା। ଛୁଞ୍ଚି ପରି ମୁହଁ କରିବା। କଣ ଅଛି? ଜୋକ ପରି ଲାଗିବା। ଯୋଉଟା ପୁରା ଛାଡ଼ିବନି, ନାଇଁ କି? ପବନ ପରି ଧାଇଁବା। ବେଡି ପରି ମୁହଁ କରିବା। ହସିକି ବରଡା ପତ୍ର ପରି ଥରିବା। ଛାନିଆର ଭୟ ହବା। କୁଆ ପରି ଘୋଷିବା। ଏଟା ତମ ହାଣ୍ଡି ପରି ମୁହଁ କରିବା। ସହଜ। ଏଇ ଯେମିତି ବଇଛନ୍ତି, ପାଠ ପଢିକି ଆସିଛନ୍ତି ହାଣ୍ଡି। ନା, ଯୋଉ ପର କ୍ଲାସରୁ ତମ ପାଇଁ ପନିଶମେଣ୍ଟ ଯାହା ଦିଆହେଇଥିଲା, ସେୟା ପାଠ ପଢିକି ଆସିନ ମାନେ ଯିବ ବାହାରୁ। ଆଁ କଣ କହିଲ ପିଲାମାନଙ୍କୁ? ଏକପଦୀ କରମ ତାପରେ ଅଛି, ଏକପଦୀ କରମର ଗୋଟିଏ ପେଜ ପଢିପାରିବ, ହେଲା। ଟିକେ କଷ୍ଟ, ଟାଇମ ଅଛି, ପାଠ ପଢ, ହେଲା। ତାପର କ୍ଲାସରେ ପୁଣି ଆଉ ଗୋଟେ ପେଜ ହେଲା। କଣ ପଢା ତପଃଶ୍ୱନୀର ପତ୍ର? ଜାଣିନୁ? କଣ ନାହିଁ, ଏଇ ତମର ଯାହା ପାଖରେ ବହି ଅଛି, ତମର ପାଖାପାଖି ଅଛି ନା, ଆମକୁ ଗୋଟେ ବହି ଦେଇଦିଅ, ତମେ ତିନି ଜଣ ଗୋଟେ ବହି ଦେଖ। ଆଉ ନା ସେଇ ଗୋଟେ ବହି ଦେଇଦିଅ। ହଁ, ତପଃଶ୍ୱନୀର ପତ୍ର କବି କିଏ? ଲେଖା ମନେ ଅଛି? ପିଲା। ଖାଲି ଫାଷ୍ଟ ପେଜ ଟା ପଢା ହେଇଥିଲା ନାଇଁ କି? କଣ ନା କିଏ ପତ୍ର ଲେଖୁଥିଲେ? ସୀତାଦେବୀ ପତ୍ର ଲେଖୁଥିଲେ। କାହା ପାଖକୁ ଲେଖୁଥିଲେ? କଣ ପାଇଁ? ଅଶ୍ୱମେଧ ଯଜ୍ଞ କଣ ପାଇଁ କରାଯାଏ? ବ୍ରହ୍ମହତ୍ୟା ପାପରୁ ରକ୍ଷା ପାଇବା ପାଇଁ ଯୋଉ ଯଜ୍ଞ, ଆଉ ସେଇ ଯଜ୍ଞରେ ରାମଚନ୍ଦ୍ରଙ୍କୁ କେତେ ଧନ ଦର୍ପ ଯେକୌଣସି ଜଣେ ଆସିଥିଲେ ନାଇଁ। ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ହେବ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ହେଲା, ପିଲାମାନେ, ଅର୍ଥି ସମୁଦାୟ କାହାକୁ କହିବା ଆମେ? ଅର୍ଥ କାହାକୁ କହିବା? ମାନେ ଟଙ୍କା ପଇସା କହିବା। ଅର୍ଥି ମାନେ ଯାହାର ଧନ ଦର୍ପ ଦରକାର, ତାକୁ ଆମେ ଅର୍ଥି କହିବା। ହେଲା, ସେ କହୁଛନ୍ତି ସିଦ୍ଧ, ଏଠି କିଏ କହୁଛନ୍ତି ନା ସୀତା ଦେବୀ ଲେଖୁଛନ୍ତି ରାମଚନ୍ଦ୍ରଙ୍କୁ କି ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମାନେ ଯୋଉ ଲୋକମାନେ ମନରେ ଆସିଥିବେ କି ଆଜି ଅଶ୍ୱମେଧ ଯଜ୍ଞ ହଉଛି, ମୁଁ ଆଜି ସେଠିକି ଗଲେ ମତେ ରାମଚନ୍ଦ୍ର କିଛି ନା କିଛି ଦାନ ଦେବେ, ଧନ ହେଲା, ସେ ମନରେ ଯାହା ବି ଭାବିକିନା ମନସ୍କାମନା କରିକି ଆସିଥିବେ, ତାଙ୍କ ମନସ୍କାମନା ଯେମିତି ସମସ୍ତେ। କଣ ପାଇଁ? ସେ ଯୋଉ ପଇସା କି ଧନ ଭାବିକିନା ଆସିଥିବେ, ରାମଚନ୍ଦ୍ର କଣ କହିଥିଲେ? ଯେ ପର୍ଯ୍ୟନ୍ତ ସିଏ ମନା କରିନାହାନ୍ତି ଏ ପର୍ଯ୍ୟନ୍ତ ସିଏ ମନା କରିବେ, ରାମଚନ୍ଦ୍ର କହିଥିଲେ। ସେଥିପାଇଁ ସୀତା ଦେବୀ କହୁଛନ୍ତି କି ତାଙ୍କର ଯୋଉ ଅଭିଳାଷ ମନସ୍କାମନା କରିକି ଆସିଥିବେ, ତାଙ୍କ ମନସ୍କାମନାକୁ ବି ତମେ ସିଦ୍ଧ କରିବ। କାହାର? ଯୋଉମାନେ ଆସିଥିବେ ନା। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ମୋ ମାନସ ମାନେ ମୋ ମନରେ, ମୋ ମନରେ ଗୋଟେ ଛୋଟ ଭିକ୍ଷା। କାରଣ ସେମାନେ କଣ, ଯୋଉମାନେ ଆସିକିନା ପଇସା ମାଗୁଛନ୍ତି, ସେମାନଙ୍କୁ ଆମେ କଣ କହୁଛେ? ମାନେ ଭିକ୍ଷା ଦିଅ ବୋଲି କହୁଛନ୍ତି। ଆଉ ଯୋଉ ଲୋକମାନେ ସବୁ ଆସିଥିଲେ ପଇସା କି ଧନ ନବା ପାଇଁ, ସେମାନଙ୍କୁ କଣ କହିବା ଆମେ? କଣ କହିବା? ସେ ଭିକ୍ଷା ନେବାକୁ ଆସିଛନ୍ତି। ସେ କଥା କହୁଛନ୍ତି, ଯୋଉମାନେ ତମ ପାଖକୁ ଭିକ୍ଷା ନେବାକୁ ଆସୁଛନ୍ତି, ତମେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିକି ତାଙ୍କ ମନକୁ ଯେମିତି ସିଦ୍ଧ କରୁଛ, ସେମିତି ମୋ ମନରେ ଗୋଟେ ଛୋଟିଆ ଭିକ୍ଷା, ମୁଁ ଧନ ରତ୍ନ କିଛି ମାଗୁନି, ମୋ ମନ ଭିତରେ ଗୋଟେ ଛୋଟ ମାନେ ଭିକ୍ଷା ସୃଷ୍ଟି ହୋଇଛି। ସେଟା କଣ ନା ଏଛାର ଭିକ୍ଷାରେ ନାଥ ନହେବ କୃପଣ। କହୁଛନ୍ତି କି ଏଇ ଯୋଉ ମୋ ମନରେ ଗୋଟେ ଛୋଟିଆ ଭିକ୍ଷା ଜାତ ହେଇଛି, କାରଣ ଲୋକମାନଙ୍କୁ ତମେ ଏତେ ଏତେ ଧନ ରତ୍ନ ଦଉଛ, ମାନେ ତମେ ନିହାତି ଗୋଟେ ମାନେ ବହୁତ ବଡ ଗୋଟେ ସମୁଦ୍ର ହେଇଥିବ, ତମ ହୃଦୟଟା ପୁରା ସମୁଦ୍ର ପରି ହେଇଥିବ ହେଲା। ତେଣୁକରି ମୋର ଯୋଉ ଛୋଟିଆ ଭିକ୍ଷାକୁ ତମେ ହେୟ କର। ଆଉ କଣ ନା ଦୟା ରତ୍ନମୟ ଦାନ ବାରିଧି ଆପଣ। ଦୟା ରତ୍ନମୟ ମାନେ ରାମଚନ୍ଦ୍ର କଣ କରନ୍ତି? ମାନେ ଯିଏ ଭୁଲ କରନ୍ତି ତାକୁ ସମସ୍ତେ କଣ କରନ୍ତି ନା ଦୟା କରିଦିଅନ୍ତି। ଯିଏ ଭୁଲ କରିଥାନ୍ତି ତାଙ୍କୁ କ୍ଷମା କରିଦିଅନ୍ତି ହେଲା। ସେଥିପାଇଁ ତାଙ୍କୁ କୁହାଯାଇଛି ଦୟା ରତ୍ନମୟ। ଆଉ କଣ ନା ଦାନର ବାରିଧି। ବାରିଧି ଅର୍ଥ କଣ ନା ସମୁଦ୍ର ହେଲା। ସେ ରାମଚନ୍ଦ୍ରଙ୍କୁ କୁହାଯାଇଛି ସେ ହଉଛନ୍ତି ଦାନର ବାରିଧି। ମାନେ ଲୋକମାନେ ଯେକୌଣସି ଲୋକ ଆସିବ, ତାଙ୍କ ପାଖକୁ କେବେ ଫେରିକିନା ଯିବନି। ଆଉ ସେ ଯେତିକି ଭାବିକିନା ଆସିଥିବ ତାଠାରୁ 100 ଗୁଣରେ ଅଧିକ କିଏ ଦାନ କରିବେ? ରାମଚନ୍ଦ୍ର ଦାନ କରିବେ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ସେ କହୁଛନ୍ତି କି ଦେଖ, ଆମ ପାଖକୁ ଗୋଟେ ଚିଠି ପଠେଇଥିବ, ପତ୍ରଟିଏ ଲେଖିଲ, ଲାଷ୍ଟକୁ ତମର ସେ ସୀତା ଦେବୀ ତାଙ୍କର ନାଁ କହିଲେ ମୁଁ କିଏ ଜାଣିବାର। ଅଲରେଡି ତାଙ୍କର ତ ଗୋଟିଏ ହିଁ ପତ୍ନୀ ଥିଲେ ନା, ଏତେ କଥା କିନ୍ତୁ ଜାଣିଛନ୍ତି, ତାଙ୍କ ପତ୍ନୀ ହିଁ ହେଇଥିବେ, କିଛି ଗୋଟେ ଜାଣିବେ, ତାଙ୍କ ନାଁଟା ଲେଖିବାର କଣ ଆବଶ୍ୟକ? ସେ କହିଲେ ମୁଁ କିଏ ଜାଣିବାର ତୁମର ଆବଶ୍ୟକ ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ସେ କହୁଛନ୍ତି ସଦା ତୁମେ ତାପସଙ୍କ, ମାନେ ଯୋଉ ମୁନି ଋଷିମାନେ ସବୁ ଦେଖିବ, ମାନେ ଆମେ ତ ମୟୂର ଟିଭି ଫିଭିରେ ଦେଖିଥିବ, ସବୁ ପାହାଡ ଉପରେ ଗଛ ମୂଳେ ବସିକି ପୁରା ତପସ୍ୟା କରୁଥିବେ। ପୁରା ସେଇ ତପସ୍ୟାରେ ଯେ ପର୍ଯ୍ୟନ୍ତ ତାଙ୍କ ତପସ୍ୟା ସିଦ୍ଧ ନ ହେଇଛି, ପୁରା ସେଇଠି ପୁରା ପଥର ପାଲଟି ଯାଆନ୍ତୁ କି ଯେତେ ମେଘ ଘଡଘଡି ଯେତେ ଆସୁ, ସେ ପୁରା ସେଇଠି ବସି ତପସ୍ୟା କରୁଥିବେ ହେଲା। ମାନେ ସେ କଣ କରନ୍ତି ନା ଆମ ସମାଜର ମଙ୍ଗଳ ପାଇଁ ସେଇ ତପସ୍ୟାକୁ ଭାଙ୍ଗିବା ପାଇଁ କେତେ ସବୁ ମାନେ ଅଶାନ୍ତି ନାଶକ ମାନେ କେତେ ସବୁ ରାକ୍ଷସ ମାନେ ଆସିକିନା ତାଙ୍କୁ ହଇରାଣ କରନ୍ତି ହେଲା। ତେଣୁକରି ତାଙ୍କୁ ମାନେ ଜଣେ ତାପସୀ ମାନେ ବସିକିନା ମାନେ ଧ୍ୟାନ କରୁଛନ୍ତି, ପାଖକୁ କେମିତି ମାନେ କେହି ତାଙ୍କ ଧ୍ୟାନ ଭ୍ରଷ୍ଟ ନ କରିବେ, ସେଥିପାଇଁ କଣ କରନ୍ତି ନା ସେ ଆସିବା ପୂର୍ବରୁ ସେ ସବୁ ମାନେ ବଦ୍ଧ କରିବେ। ଆଉ କଣ ନା ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାଙ୍କୁ ଯିଏ ଅଶାନ୍ତି କରେ, ମାନେ ତମେ ପାଠ ପଢୁଛ, ଛୋଟ ଛୁଆଟା ପାଠ ବିରକ୍ତି ହବନି? ତପସ୍ୟା କରିଥିଲେ ପୁଣି ମୂଳରୁ ହିଁ ତପସ୍ୟା ହେଲା। ତାପରେ କହୁଛନ୍ତି ତାପସଙ୍କୁ କିଛି ତୁମ୍ଭ ନଥାଏ ଅତଏବ। ମାନେ ସେ କହୁଛନ୍ତି ତପସ୍ୱୀ ମାନେ ଯାହା ମନରେ ମନାସିକିନା ତାଙ୍କର ଯୋଉ ତପସ୍ୟା କରିଥାନ୍ତି, ତମେ ତାଙ୍କର ସମସ୍ତଙ୍କର ମନକୁ ବୁଝିକିନା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ। ସୀତା ଦେବୀ କହୁଛନ୍ତି କାହାକୁ? ରାମଚନ୍ଦ୍ର। ହଁ, ତାପରେ ଦେଖ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। କହୁଛନ୍ତି କି ଯୋଉ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ସବୁ ଅର୍ଥ ଧନ ରତ୍ନ ସବୁ ଦାନ କର। ତପସ୍ୱୀ ମାନେ ଯାହା ମନ କରିକି ସବୁ ତପସ୍ୟା କରନ୍ତି ତାଙ୍କ ମନସ୍କାମନା ବି ପୂର୍ଣ୍ଣ କର, କିନ୍ତୁ ମୁହିଁ ତପସ୍ୱିନୀ ମାନେ ମତେ ତମେ ହେୟ ମନେ କରିବନି। ମୋ ମନରେ ଯୋଉ ଭିକ୍ଷା ହେଇଛି ମତେ ସେଇ ଭିକ୍ଷା ଟିକେ ଦବ। ହେଲା, ତପସ୍ୱିନୀ ଏଠି କିଏ? ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ମାନେ ଅଙ୍କର ମାନେ ବାମ ଅଙ୍କ ଆଉ କଣ ନା ଡାହାଣ ଅଙ୍କ ହେଲା। ସେ କହୁଛନ୍ତି ତମ ଅଙ୍କର ଭାଜନ ମାନେ ଯିଏ ହେଇଛି ତାଙ୍କର କିଏ? ଦ୍ୱିତୀୟ ପତ୍ନୀ। ଭକ୍ତି ଦେଖୁଥିବେ। କହୁଛନ୍ତି କି ଜଗତେ ସବୁ ମୁନି ଋଷି ମାନେ ଅଛନ୍ତି, ଯେତେ ଦେବତା ମାନେ ଅଛନ୍ତି, ରାମଚନ୍ଦ୍ର ଏତେ ବଡ ବଡ ମହାଯଜ୍ଞ କରୁଛନ୍ତି ମାନେ ସେ ସମସ୍ତେ ତମକୁ ଭକ୍ତି ଚିତ୍ତରେ ଦେଖୁଥିବେ। କୋଉଥିରେ ନା ଯୋଉ ରାମଚନ୍ଦ୍ର ଆଉ ତାଙ୍କର ଦ୍ୱିତୀୟ ହେଲା। ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ଯୋଉ ଦଶମେଧ ଯଜ୍ଞ ହଉଥିବ ତମେ ସମସ୍ତେ ଭକ୍ତି ଚିତ୍ତରେ ଦେଖୁଥିବେ। ଆଉ କଣ ନା ପୂର୍ବେ ସେ କରିଥିଲେ କେଉଁ ଘୋର ତପ, ଘୋର ମାନେ ପ୍ରଚଣ୍ଡ, ଘୋର ତପ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ସେ କହୁଛନ୍ତି ରାମଚନ୍ଦ୍ର କଣ ଜଣେ ସାଧାରଣ ମଣିଷ କି? ତ ବହୁତ ବଡ ଦେବତା ନା। ସେ କହିଲେ ତମକୁ ଯିଏ ସ୍ୱାମୀ ରୂପରେ ପାଇଛନ୍ତି ସିଏ ମାନେ ସେ ଯୋଉ ତମର ଯିଏ ଦ୍ୱିତୀୟ ପତ୍ନୀ ହେଇଛନ୍ତି କୋଉଠି କେତେ କାଳ ହେଲା କି ମନ୍ତ୍ର ଜପ କରିକି ନା ତମ ଭଳିଆ ସ୍ୱାମୀ ସେ ପାଇଛନ୍ତି। ତାଙ୍କ ମନରେ ଗୋଟିଏ ତାଙ୍କ ଦ୍ୱିତୀୟ ପତ୍ନୀ ଯିଏ ସେ କୋଉ ମାନେ ଯୋଉ ତପସ୍ୟା କରୁଥିଲା କୋଉଠି କେତେବେଳେ କେଉଁ ମନ୍ତ୍ର ଜପ, ଏଇଟା ହଉଛି ତାଙ୍କର। ଏହା ମାତ୍ର ପ୍ରଭୁ ମତେ ଦେବଟି ଜଣାଇ ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ। ସେ କହୁଛନ୍ତି ମୋର ମନରେ ହଉଛି ଏଇଟା, ସେ ଜଣେଇଦବ ମୋର ଅଙ୍କର ଭାଜନ ଯିଏ ହେଇଛନ୍ତି ସେ କୋଉଠି କେତେ କାଳ ବସିକିନା ମନ୍ତ୍ର ଜପ କରିଥିଲେ, ଆଉ ମୋର କିଛି ଧନ ରତ୍ନରେ ମୋର କିଛି ଆବଶ୍ୟକତା ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତମେ ଯଦି ମତେ ଏଇ ମାନେ ସେ କହୁଛନ୍ତି ତମେ ଯଦି ମତେ ଏଇ କଥାଟା କହିଦବ କି ମାନେ ତମର କିଏ ମାନେ କେତେ କାଳ କୋଉ ମନ୍ତ୍ର ଜପ କରିକିନା ତମର ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି ତମକୁ ପାଇଛନ୍ତି, ମାନେ ହବ ଗୋଟିଏ ଅଶ୍ୱମେଧ ଯଜ୍ଞରେ ରାମଚନ୍ଦ୍ର କେତେ କେତେ ଧନ ରତ୍ନ ଦାନ କରୁଛନ୍ତି। କହିଛନ୍ତି ମାନେ 100ଟା ଅଶ୍ୱମେଧ ଯଜ୍ଞରେ ଯେତେ ସବୁ ଧନ ରତ୍ନ ପାଟବସ୍ତୁ ଦାନ କରାଯିବ ତାଠାରୁ ବି ମୋର ଅଧିକ ଜ୍ଞାନ। କୋଉ ଜ୍ଞାନ ନା ତମେ ଯଦି ମତେ ଏଇ ପଦକୀୟ କଥା କହିବ। କୋଉ କଥା ନା ତାଙ୍କର ଯୋଉ ପତ୍ନୀ କୋଉଠି ବସିକିନା ମନ୍ତ୍ର ଜପ କରିବ। ଗୋଟେ ପିଲା ପଢିଲ, ତାର ବୁଝିବାର ଅଛି, ପୁଣି ନେକ୍ସଟ ପେଜ ପଢିଲ। ବାହାରି ନଥିଲେ ସୀତା ଦେବୀଙ୍କର ଗୋଟେ ସୁନା ମୂର୍ତ୍ତି ହେଲା ସ୍ଥାପନ କରିକିନା ସେ ଯଜ୍ଞକୁ କାରଣ ଏକ ପତ୍ନୀ ବ୍ରତ ଥିଲେ ନା। ଆଉ ସେ ଅଶ୍ୱମେଧ ଯଜ୍ଞରେ ବି ଯୋଉ ମୁନି ଋଷି ମାନେ ସବୁ ଆସିଥିଲେ, ସେମାନେ ତାଙ୍କ ମନରେ ଗୋଟେ ମନସ୍କାମନା କରିଥିଲେ କି ଆମେ ରାମଚନ୍ଦ୍ରଙ୍କର ମାନେ ସେବା କରିବୁ ବୋଲି ହେଲା, ଅଙ୍ଗସ୍ପର୍ଶ କରିବୁ। କିନ୍ତୁ ରାମଚନ୍ଦ୍ର କହିଥିଲେ ଯେହେତୁ ମୁଁ ଏକ ପତ୍ନୀ ବ୍ରତ ଅଛି, ମାନେ ତାକୁ ସେ ଅଶ୍ୱମେଧ ଯଜ୍ଞରେ କଣ ଯିଏ ଆସିବ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ ନା ନାଇଁ। ସେଥିପାଇଁ ମୁନି ଋଷି ମାନଙ୍କୁ କହିଥିଲେ କି ଆର ଜନ୍ମରେ ତମେ ମାନେ ସବୁ ମୋର ଦାସୀ ହବ। ଯୋଉ କଣ ତ ଯୋଉ ଗୋପୀ, ତା ପର ଜନ୍ମରେ ଶ୍ରୀକୃଷ୍ଣ ହଉଛନ୍ତି କିଏ? ରାମଚନ୍ଦ୍ର। ଆଉ ଗୋପୀ ମାନେ ସବୁ ସମସ୍ତେ ଥିଲେ। ଆଉ କିଏ କହିଲ? ରୁକ୍ମିଣୀ। ରୁକ୍ମିଣୀ ହଉଛନ୍ତି ସେ ଯୋଉ ସୀତାଙ୍କୁ ଯୋଉ ସୁନାର ସୀତାକୁ ସ୍ଥାପନ କରିନଥିବେ କି, ହେଲା, ଯେତେବେଳେ ଯଜ୍ଞଟା ସରିଯିବ, ସେତେବେଳେ ସେ ସୀତା ତାଙ୍କୁ କହିବେ, ସେ ସିନା ସୀତାଙ୍କର ପ୍ରତିଛବି, ତ ତାଙ୍କୁ ତ ପୁଣି ଜୀବଦାନ ଦେଇଥିବେ ନା, ତାଙ୍କ ନିର୍ଜୀବ ଲୋକମାନେ ବସିକିନା ଯଜ୍ଞ କରିବେ? କରିବେନି। ସେ କହିଥିଲେ କି ଆଉ ମୋର କଣ ଭୁଲ, ମତେ ସାଙ୍ଗେ ସାଙ୍ଗେ ଜୀବଦାନ ଦେଇକିନା ପୁଣି ମାରିଦଉ। ତାକୁ ନେଇଥିଲେ ବିସର୍ଜନ କରିବା ପାଇଁ କୋଉଠି ନା ସମୁଦ୍ର। ସେ କହିଥିଲେ ଯୋଉ ରାମଚନ୍ଦ୍ର କହିଥିଲେ, ଯେହେତୁ ମୁଁ ଏଇ ମାନେ ଯୋଉ ଏଇ ଯୁଗରେ ମୁଁ ଏକ ପତ୍ନୀ ମୁଁ ସୀତାଙ୍କ ବିନା କରିପାରିବିନି, ମୁଁ ପର ଜନ୍ମରେ ମୁଁ ତୁମର ସ୍ୱାମୀ ରୂପରେ ଏଇ ହେବେ କିଏ ନା ରୁକ୍ମଣୀର ପ୍ରକୃତରେ ବାହାଘର କାହା ସାଙ୍ଗେ ଦିଆ କିଏ ଦେଲା? ଏଇ ଯୋଉ ଶ୍ରୀକୃଷ୍ଣଙ୍କର ପିଇସୀକୁ ନା ମାଉସୀ ସେ କଣ କରିଥିଲେ ନା ରୁକ୍ମଣୀ ଯେ ବହୁତ ସୁନ୍ଦର ଥିଲେ ହେଲା, ତାଙ୍କୁ ମାନେ ଯୋଉ କଣ କରିଥିଲେ ଶିଶୁପାଳ କଣ କରିଥିଲେ ନା ତାଙ୍କ କିନ୍ତୁ ରୁକ୍ମଣୀ କାହାକୁ ପସନ୍ଦ କରୁଥିଲେ? ଶ୍ରୀକୃଷ୍ଣ। ରୁକ୍ମଣୀ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ତାଙ୍କ ରାଜକୁମାର ଶ୍ରୀକୃଷ୍ଣଙ୍କ ପଡେ, ଶ୍ରୀକୃଷ୍ଣଙ୍କ କଥା ଶୁଣିକି ତାଙ୍କୁ ଭଲ ପାଇଥିଲେ ହେଲା କିଏ? ରୁକ୍ମଣୀ। ସେଠୁ ଯେତେବେଳେ ତାଙ୍କ ବାପା କାହା ସାଙ୍ଗରେ ବାହାଘର ଠିକ କଲେ ଶିଶୁପାଳ ସାଙ୍ଗରେ, ସେଠୁ ରୁକ୍ମଣୀ କଣ କଲେ, ତାଙ୍କ ପାଖକୁ ଗୋଟେ ଚିଠି ଲେଖିଲେ। କାହା ପାଖକୁ? ଶ୍ରୀକୃଷ୍ଣଙ୍କ। ଯଦି ମୁଁ ତମକୁ ନ ପାଇବି ତାହେଲେ ମୋ ଜୀବନ କାଟିଦେବି ଲେଖିଲେ। ସେଠୁ କଣ କଲେ, ମାଉସୀ ପୁଅ ବୋଧେ, ମାଉସୀ ମାଉସୀ ପୁଅ ବି ସେଇ ଭାଇ, ପିଇସି ପୁଅ ବି ସେଇ ଭାଇ, ମନେ ପଡୁନି। ହଁ, ତାପରେ ଯୋଉ କଣ କଲେ ନା ଯୋଉ ଶ୍ରୀକୃଷ୍ଣ ମୋ ଲାଗି ଗୋଟେ ଜୀବନ ଯିବ। ତାପରେ ବି ପୂର୍ବ ଜନ୍ମରେ କଥା ଦେଇଥିଲେ ତାଙ୍କ ସ୍ତ୍ରୀ କରିବେ ବୋଲି ହେଲା। କଣ କଲେ, ତାଙ୍କ ହାତରେ ଆଉ ଗୋଟେ ଚିଠି ଦେଲେ, କହିଲେ ତମ ଗାଁରେ ଯୋଉ ଗୋଟେ ଚଣ୍ଡୀ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଆସ, ମୁଁ ବାହା କରିବି। ସେ ଗଲେ, ଶ୍ରୀକୃଷ୍ଣ ତାଙ୍କୁ ନେଇକି ଫେରା କଲେ। କୃଷ୍ଣ ଯୋଉ ରୁକ୍ମିଣୀ ନେଇକି ପଳେଇଥିଲେ। ତାପରେ ସେଇଥିପାଇଁ ନୁହଁ କି ଶିଶୁପାଳ ବର ହେଇକିନା ଆସିଥିଲା, କିନ୍ତୁ ଫେରିଗଲା। ସେଇଥିପାଇଁ ଲୋକ କହନ୍ତିନି ଏ ଶିଶୁପାଳ ହେଇକିନା ପାଇଗଲା, ସେଇଥିପାଇଁ। ରାଧା ମୋର ପ୍ରେମିକା ଥିଲେ, ରୁକ୍ମଣୀ କି ବାହା ହେଲେ ନା। ଯୋଉ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ହେଇକିନା ଯିଏ ପଚାରିବେ କଣ କହିବ କଣ? କିନ୍ତୁ ସିଏ କହିଲେ ରାଧା ଆଉ କୃଷ୍ଣ ହଉଛନ୍ତି, ସେ ହଉଛନ୍ତି ଗୋଟେ। ଶ୍ରୀକୃଷ୍ଣ ଯେତେବେଳେ ରାଧା ଯେତେବେଳେ କହିଲେ ତାଙ୍କ ବାହାଘର ବି ରାଧା ବହୁତ କାନ୍ଦିଥିଲେ, କହିଲେ ସିଏ ଖାଲି ମୋର ସ୍ତ୍ରୀ, କିନ୍ତୁ ସିଏ ମାନେ ମୋର ପ୍ରେମିକା ହଉଛ ତମେ। କିଏ? ରାଧା। କାରଣ ଶ୍ରୀକୃଷ୍ଣ ରାଧା ହଉଛନ୍ତି ଜଣେ, ସେ କହୁଛନ୍ତି ରାଧା କୃଷ୍ଣ ହଉଛି ଜଣେ, ତାହେଲେ ମୁଁ ବାହା ହେବି କାହାକୁ? କୃଷ୍ଣ ହେବେ। କହିଲେ ମାନେ ରାଧା କୃଷ୍ଣ କୁଆଡେ ଦେଖିବ, ରୁକ୍ମଣୀଙ୍କ ନାଁ ଉଠୁଛି ରାଧା କୃଷ୍ଣ, ଆଉ ତେଣୁକରି ମୁଁ ଆମେ ଦି ଜଣ ତ ଗୋଟେ, ତେଣୁକରି ମୁଁ କାହିଁକି ମୁଁ ତମକୁ କାହିଁ ବାହା ହେବି? ତମେ ମୁଁ ଆପଣଙ୍କୁ ବାହା ହେବି, ବାହା ହେବି। ନେଇକିନା ପଳେଇଥିଲୁ। ସୀତା ହଉଛନ୍ତି ସେ ଯୋଉ ସୁନାର ସୀତା ନୁହଁ କି, ସେ ହଉଛନ୍ତି ରୁକ୍ମିଣୀ। ହେଇଥିବେ ରାଧା ହେଇଥିବେ। ନାଇଁ, ରାଧା ମାନେ ଦେଖ, ସତରେ ଝିଅ ଯେତେବେଳେ ସିଏ କଣ ମାନେ ଛୋଟବେଳୁ ବହୁତ ମାନେ ସାଙ୍ଗ ଥିଲେ, ତାପରେ ପ୍ରେମିକ ପ୍ରେମିକା ହେଇଗଲେ ନା। ଯେତେବେଳେ ରାଧା ତାଙ୍କୁ ପଚାରିଲେ କି ତମେ ମତେ ଏତେ ପ୍ରେମ କରୁଛ, ବାହା ହବନି କାହିଁକି? ନା ମାନେ ତମେ ମୁଁ ହଉଛ ଗୋଟେ, ମୁଁ କାହାକୁ ବାହା ହେବି? ସେଥିପାଇଁ ଏହା ପୁରାଣରେ ବହୁତ କଥା।
ଦେଖ ଦେଖ, ସେ ଗୋଟେ ପିସ୍ ପଢ, ପଢିବା ସାରିବା ଏଇ ବିଷୟଟା। ତ ତପସ୍ୱୀର ପତ୍ର ବସି କର। ତମକୁ କହୁଛି, ସାଢେ ପଛକୁ ନା, ତପସ୍ୱୀର ପତ୍ର ପଢା ହଉଛି। ହେଇଗଲା ସମସ୍ତଙ୍କର ଗୋଟେ ପେଜ ଦେଖିଦିଅ ଟିକେ, ତାପରେ। ହେଇଗଲା? ପିଲା କୋଉମାନେ ତ ସବୁବେଳେ ଏଣ୍ଡ ଉପରେ ମୁଣ୍ଡ ମାରିବେ, ଆଉ କିଛି ନାହିଁ। ନା ପାଠ ପଢିକିନା ଆଉଛନ୍ତି, ନା କିଛି କହୁଛନ୍ତି, ନା କିଛି ପଚାରୁଛନ୍ତି, ଆଉ କିଛି ନାହିଁ। ତମେ ଯୋଉମାନେ ପୂର୍ବ କ୍ଲାସ ଆସିନଥିଲ, ପଢା ହେଇଛି, ଘରେ ଯାଇକିନା ପଢିବ। ଯଦି ବି ରେକର୍ଡିଂ କ୍ଲାସ ଦେଖିବ, ଯୋଉଟା ନ ବୁଝିପାରିବ ମତେ କଲ୍ କରିବ। ଦେଖ, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ତାଙ୍କ ପୁତ୍ର କିଏ ଥିଲେ ସୀତାଙ୍କର? ଲବ ଆଉ କୁଶ ହେଲା। ସେ କହୁଛନ୍ତି ମୋର ଆଉ ଗୋଟେ କଥା ବି ମୋର ଅନୁରୋଧ ଅଛି। ଗୋଟେ କଥା ଫାଷ୍ଟ ହଉଛି କଣ ନା ଦ୍ୱିତୀୟ ପତ୍ନୀ କିଏ, ସେ କୋଉ ମନ୍ତ୍ର ଜପ କରିକିନା ମାନେ ହଁ ଜପ କରିଥିଲା ସେଇଟା। ଆଉ ଗୋଟେ ଦ୍ୱିତୀୟ ହଉଛି କି ଦୁଃଖୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ମାନେ ଲବ କୁଶ ହଉଛନ୍ତି ବହୁତ ଛୋଟ ଛୋଟ, ଜାଣିନାହାନ୍ତି କି ଏପର୍ଯ୍ୟନ୍ତ ତାଙ୍କ ପିତା କିଏ ହେଲା। ଅବୋଧ ମାନେ କଣ? ଅଜ୍ଞାନୀ ହେଲା, ମାନେ ଛୋଟ ବାଳକ। ନାହିଁ ତାଙ୍କ ପିତୃକୂଳ ଆହରଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଅନୁରାଗ ଅର୍ଥ ହଉଛି ସ୍ନେହ ହେଲା। ସେ କହୁଛନ୍ତି କି ତାଙ୍କର ଲବ କୁଶ ଯୋଉ ଦି ଜଣ ପୁତ୍ର, ମୋର ଯୋଉ ପୁତ୍ର ଦି ଜଣ ଅଛନ୍ତି ଅଜ୍ଞାନୀ ପୁତ୍ର, ସେ ଛୋଟ ବେଳୁ ପିତା କିଏ ଜାଣିଲେନି। କାରଣ କଣ? ସେ ବାଲ୍ମୀକିଙ୍କ ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ, ପିତା କିଏ ଜାଣିଲେନି। ତାପରେ କଣ ନା ଜନ୍ମ କାଳରୁ ସେ ପିତାଙ୍କର ସ୍ନେହ କିଏ ସେ ପାଇନଥିଲେ। ରାମଚନ୍ଦ୍ର ତାଙ୍କୁ ନେଇକି ବାଲ୍ମୀକି ଆଶ୍ରମରେ ଛାଡି ଦେଇଥିଲେ ନା, ସେ କେମିତି ଜାଣିବେ ବାପାର ସ୍ନେହ କଣ? ବାପା ସିନା ପାଖରେ ରହିଲେ ସେ ଜାଣିବେ। ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ସେ ଯୋଉ ରାମ ସୀତାଙ୍କ ବିଷୟରେ ପଢୁଛନ୍ତି ସେ ହଉଛନ୍ତି ତାଙ୍କ ମା ବାପା ବୋଲି ଜାଣିନଥିଲେ। କାରଣ ବାଲ୍ମୀକି ପ୍ରଥମ ଯିଏ ଆମର କଣ ତ ରାମାୟଣ ଲେଖିଥିଲେ, ପ୍ରଥମେ ସେ କାହାକୁ ଶୁଣେଇଥିଲେ? ଲବ ଆଉ କୁଶ। ସେ ଛୋଟ ପିଲା ନା, ସିଏ ଆଉ ଜାଣିନଥିଲେ କି ତାଙ୍କ ମା ହଉଛନ୍ତି ସୀତା ଆଉ ତାଙ୍କ ବାପା ହଉଛନ୍ତି ରାମ। ସେ କଥା କହୁଛନ୍ତି ସେ ଛୋଟ ପିଲା ତାଙ୍କର ମାନେ ସେ ବହୁତ ଅଜ୍ଞାନ, ତାଙ୍କର ମାନେ ଛୋଟ ବେଳୁ ତାଙ୍କ କୋଳରେ ବସିବାର ଯୋଗ୍ୟତା ନାହିଁ ବା ତାଙ୍କର ପିତୃ ମାନେ ପିତାଙ୍କର ସ୍ନେହ ବି ସେ ଛୋଟ ବେଳୁ ଟିକେ ପାଇଲେ। ଆଉ କଣ ନା ଜାଣନ୍ତିନି ଜନନୀର, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କଣ କହୁଛନ୍ତି ନା ରାମାୟଣ ଗାଇ କହୁଛନ୍ତି ଯେତେବେଳେ ଅଶ୍ୱମେଧ ଯଜ୍ଞରେ ରାମାୟଣ ପାଠ କରିବା ପାଇଁ ଲବ କୁଶଙ୍କୁ ବାଲ୍ମୀକି କହିଥିଲେ, ମାନେ ନେଇକିନା ଯିବେ, ସେ ସେଠି ରାମାୟଣ ପାଠ କରିବେ। ସବୁଦିନ ପ୍ରାକ୍ଟିସ କରନ୍ତି ରାମାୟଣ, ସବୁଦିନ ସକାଳ ସନ୍ଧ୍ୟାବେଳେ ପଢନ୍ତି ଲବ କୁଶ। ସେ ଯେତେବେଳେ ଦେଖ ରାମଚନ୍ଦ୍ର ଯେହେତୁ ଛାଡିକିନା ଯାଇଛନ୍ତି, ସେତେବେଳେ କଣ ସେ ସେମିତି ମାନେ ମନେ ପକଉଥିବେ, କିନ୍ତୁ ସବୁବେଳେ ଯଦି ଜଣେ ଜଣକୁ ଶୁଣିବ ଅବଶ୍ୟ ତାଙ୍କ କଥା ମନେ ପଡିବ। ଯେତେବେଳେ ଲବ କୁଶ ସବୁବେଳେ ପଢୁଛନ୍ତି, ରାମାୟଣ ଗାନ କରୁଛନ୍ତି, ସେତେବେଳେ ସୀତା ଦେବୀଙ୍କର ମନ ପୁରା ଦୁଃଖରେ ଆଣି ସୀତା ଜାଣନ୍ତିଲେ ସେ ରାମାୟଣ ତାଙ୍କ ରାମ ସୀତାଙ୍କ କାହାଣୀ ବୋଲି, ସିନା ତାଙ୍କ ଛୋଟ ଛୋଟ ପୁଅ ବୋଲି ସିଏ ଜାଣିନଥିଲେ, କିନ୍ତୁ କଣ ସୀତା ଦେବୀ ଜାଣୁନଥିଲେ? ନା, ଜାଣିଥିଲେ ନା, ଜାଣିଥିଲେ କାହିଁକି? ସେଥିପାଇଁ ମାନେ ସେ କହୁଛନ୍ତି କି ସେ ଜାଣିଛନ୍ତି ବୀଣା ସାହାବରେ ବୀଣା ବଜେଇକିନା ସେ କଣ କରନ୍ତି ନା ରାମାୟଣ ଗାନ କରନ୍ତି। ସେ ଯେତେବେଳେ ଗାନ କରନ୍ତି ଲାଗେ କି ଯେମିତି ମୋ ହୃଦୟକୁ କିଏ ଆଘାତ କରୁଛି, ଯେମିତି ମତେ ହାଣି ଦଉଛି।
ସବୁବେଳେ ଜଣଙ୍କର ମାନେ କଥା ଶୁଣିଲେ ତାଙ୍କ କଥା ମନେ ପଡିବ, ତାଙ୍କ କାହାଣୀଟା ତାଙ୍କ ମନ ବହୁତ ଦୁଃଖ। ଆଉ କଣ ଚୟ ଜହ୍ନି ହୁଅନ୍ତି କହୁଛନ୍ତି ମନୁଷ୍ୟ ହୃଦୟ ତ ଛାଡ, କିଏ ମନୁଷ୍ୟ ବି ରାମ ସୀତାଙ୍କର କାହାଣୀ ଶୁଣିବ ତା ଆଖିରୁ ହିଁ ଲୁହ ବୋହିବ। ସେ ଯୋଉ ସେ ତରୁଲତା ନା ସେ କହୁଛନ୍ତି ମଣିଷ ଛାଡେ, କିନ୍ତୁ ଯୋଉ ବାଲ୍ମୀକିଙ୍କ ଆଶ୍ରମ ଜଙ୍ଗଲ ଭିତରେ ଥିଲା, ସେ ଯୋଉ ଗଛ ଲତା ବାହାରେ ତାଙ୍କର ସେ ବସିକି ଗାନ କରୁଥିଲେ ନା, ବାହାରେ ଯୋଉ ଗଛ ଲତା ବି ଥାନ୍ତି ସିଏ ବି ରାମ ସୀତାଙ୍କର ଏଇ ଦୁଃଖର କାହାଣୀ ଶୁଣିକିନା ବି ଅକ୍ଷୟ ହେଇଯାନ୍ତି ହେଲା। ମଣିଷ ତ ଛାଡେ, ଗଛ ଲତା ବି ତାଙ୍କ କାହାଣୀ ଶୁଣିକିନା ଅକ୍ଷୟ ହେଇଯାନ୍ତି। ଆଉ କଣ ନା ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ସେ କହୁଛନ୍ତି ଯୋଉ ତମର ମାନେ ଯୋଉ ରାମାୟଣ ପାଠରେ ମୁଗ୍ଧ ହେଇକିନି, ଚରିତ୍ରରେ ମୁଗ୍ଧ ହେଇକିନି ତମକୁ ଦେଖିବା ପାଇଁ ଶିଶୁଦ୍ୱୟ ମହର୍ଷିଙ୍କ ସହିତ ଯାଉଛନ୍ତି। କୋଉଠିକି ନା ଅଶ୍ୱମେଧ ଯଜ୍ଞକୁ ଯାଉଛନ୍ତି। ଆଉ କଣ ନା କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ ମନ ତାଙ୍କ ନେଉଅଛି କରି ଆକର୍ଷଣ। କଣ ପଦ ପଙ୍କଜ, ପଦ୍ମ ଫୁଲ ହେଲା। କହୁଛନ୍ତି ମାନେ ଜଣଙ୍କ ବିଷୟରେ ତମେ ଏଇଖିଣା ଗୋଟେ ଶୁଣୁଛ, ଗୋଟେ ହିରୋ ବିଷୟରେ ଶୁଣୁଛ, ତମେ ରାସ୍ତାରେ ଯାଉଛ, ସେ ହିରୋଟା ଦେଖାଗଲା, ତମେ ପୁରା ସାଙ୍ଗେ ସାଙ୍ଗେ ଯାଇ ସେଲଫି ନେଇ ନୁହଁ ହବନି? ସବୁବେଳେ ଗୀତ ଦେଖୁଥିବ, ତମର ପୁଣି ମନ ଭିତରେ କାହାର ଗୋଟେ ସେଲିବ୍ରିଟି ଥିବ, ଇଏ ମୋର ଫେଭରେଟ ନାଇଁ, ତାର ଗୀତ ଫିଲ୍ମ ଆଇଲେ ପରୀକ୍ଷା ଫରୀକ୍ଷା ଥାଉ ପଛେ ଥାଉ ଦେଖ ନା କଣ? ମାନେ ଯେତେବେଳେ ସେ ସବୁଦିନ ତାଙ୍କ ପାଠ ଗାନ କରୁଥିଲେ, ସେ ଏତେ ମୁଗ୍ଧ ହେଇଯାଇଥିଲେ ତାଙ୍କ ଉପରେ କି ନା ଲବକୁଶ ମାନେ ତାଙ୍କର ଯୋଉ ପଦ୍ମ ଭଳିଆ ପାଦ ତାକୁ ଟିକେ ଦର୍ଶନ କରିକି ଆଉ କଣ ନା ଆଶୀର୍ବାଦ ଆଣିବା ପାଇଁ ବା ନମସ୍କାର କରିବା ପାଇଁ ତାଙ୍କ ମନ ସବୁବେଳେ ପୁରା ବ୍ୟାକୁଳିତ ହଉଥିଲା। ବି ସେ କଥା କହିଛନ୍ତି, ତୁମର ଚରିତେ ନିଜେ ହୋଇ ବିମୋହିତ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କୋଉ ମହର୍ଷି? ବାଲ୍ମୀକି ମହର୍ଷି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମାନେ ତାଙ୍କର ପଦ୍ମ ଭଳିଆ ପାଦକୁ ଦର୍ଶନ କରିବା ପାଇଁ ମନ ତାଙ୍କ ନେଉଅଛି କରି ଆକର୍ଷଣ। ତାଙ୍କ ମନକୁ ସବୁବେଳେ ଆକର୍ଷଣ କରି ନଉଛି କଣ? ତମ ପଦ ପଙ୍କଜ ଦର୍ଶନ। ଆଉ ହେଇଛି କଣ ନା ଶୁଣାଇବେ ତୁମ୍ଭ ଗତ ଦୁଃଖ କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାନି। ସେ କହୁଛନ୍ତି ମାନେ ବିତି ଯାଇଥିବା ସମୟ, ସେଟା ହଉଛି ଗତ ହେଲା। ତମର ବିତି ଯାଇଥିବା ସମୟ ଯୋଉ ଦୁଃଖ କାହାଣୀ କଣ କରିବାକୁ ଯାଉଛନ୍ତି ନା ଗାଇବାକୁ ଯାଉଛନ୍ତି। ଶୁଣାଇବେ ଗତ ଦୁଃଖ କାହାଣୀ, ଅଶ୍ୱମେଧ ଯଜ୍ଞରେ ରାମାୟଣ ଗାନ କରିବେ କିଏ ନା ଲବ କୁଶ। ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାନି, ମାନେ ଯାହାକୁ ଶୁଣିଲେ ଦୁଃଖିନୀ ମାନେ ମୁଁ ନିଜେ ମୋ ହୃଦୟକୁ ମତେ ଲାଗେ କି କିଏ ମୋ ହୃଦୟକୁ ହାଣି ଦଉଛି। ଆଉ କଣ ନା ନ ଶୁଣିଲେ ତହିଁ ପ୍ରତି ଧାଉଁଥାଇ ମନ ନ ହୁଏ କରି ତାର ଔସୁକ ଦମନ। ସେମାନେ ଯେହେତୁ ମାନେ ସେ ମନ କଷ୍ଟ କରନ୍ତୁ କି ତାଙ୍କୁ କିଏ ଆଘାତ କରୁ, କିନ୍ତୁ ସେ ସବୁବେଳେ ଚାହୁଁଥିଲେ ମୁଁ ଶୁଣିଲେ ଦୁଃଖ ଲାଗିବ, ମୁଁ କାନ୍ଦିବି, କିନ୍ତୁ ମୁଁ ଯୋଉଦିନ ନ ଶୁଣୁଥିଲି ସେଦିନ ମତେ ଭଲ ଲାଗୁଥିଲା। କାରଣ ସବୁଦିନ ଲବ କୁଶ ମାନେ ଗାଉଥିଲେ ନା, ସେ ମନ କଷ୍ଟ କରନ୍ତୁ କରନ୍ତୁ ତାଙ୍କୁ ଟିକେ ଭଲ ଲାଗୁଥିଲା। ଯୋଉଦିନ ସେ ଗାନ ନ କରନ୍ତି ତାଙ୍କୁ ବହୁତ ମାନେ ଦୁଃଖ ଲାଗୁଥିଲା। ଆଉ ତାଙ୍କ ମନଟା ସବୁବେଳେ ଉତ୍ସୁକ ମାନେ କଣ ଉତ୍ସାହ ହଉଥିଲା, ମାନେ ଉତ୍ସାହ ହଉଥିଲା କି ସେଇ ଗୀତଟା ମାନେ ଶିଶୁଦ୍ୱୟ ଆଉ ଥରେ ଟିକେ ଗାଆନ୍ତେ, ଟିକେ ଶୁଣନ୍ତି। ଆଉ କଣ ନା ଧୀରବର ସେ କଥାକୁ ଘେନି ତୁମ ସ୍ତୁତି ଆଣିବ ଯଦ୍ୟପି ଦିନା ବୈଦେହୀର। ଧୀରବର କିଏ? ରାମଚନ୍ଦ୍ର। ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି, ମାନେ ସେ କୋଉ କଥାକୁ ନା ରାମ ଯୋଉ ରାମାୟଣ ସେ ଯୋଉ ଗାନ କରିବେ ତାଙ୍କୁ ଶୁଣିକିନି କଣ କରିବ ନା ଆଣିବ ଯଦ୍ୟପି ଦିନା ବୈଦେହୀର, କାରଣ ବୈଦେହୀ ନଗରର କିଏ ଥିଲେ? ସୀତା ଥିଲେ ହେଲା, ବୈଦେହୀ ନଗର। ସେଥିପାଇଁ ସେ କହିଛନ୍ତି କି ମାନେ ଯେତେବେଳେ ରାମ ଆଉ ଯେତେବେଳେ ବାଲ୍ମୀକି ଯୋଉ ଲବ କୁଶ ଦି ଜଣ ଗୀତ ଗାଆନ୍ତି, ରାମାୟଣ ଗାନ କରନ୍ତି, ସେତେବେଳେ କଣ ତାଙ୍କୁ ସୀତା ଦେବୀ ରାମଚନ୍ଦ୍ରଙ୍କର ବି ସେ ଗୋଟେ ଦୁଃଖର କାହାଣୀ। ଯଦି ରାମଚନ୍ଦ୍ର ସେଇ ଦୁଃଖ କାହାଣୀକୁ ଶୁଣିବେ ତାଙ୍କ ମନ ବି କଷ୍ଟ ହବ ନା ନାଇଁ? ସେ କଥା କହୁଛନ୍ତି, ଧୀରବର ସେ କଥାକୁ ଘେନି ତୁମ ସ୍ମୃତି ଆଣିବ ଯଦ୍ୟପି ବିନା ବୈଦେହୀର ସ୍ମୃତି। ମାନେ ଯେତେବେଳେ ଲବ କୁଶ ଯାଇକି ଯଜ୍ଞରେ ଗାନ କରିବେ କଣ ନା ରାମାୟଣ ଗାନ କରିବେ, ସେତେବେଳେ ତମେ ମୋ କଥା ମନେ ପଡିବନି, ନିହାତି ମନେ ପଡିବନି, ମନେ ପଡିବ। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ ଚାହିଁ ନବ ପ୍ରଣୟୀର ପ୍ରଫୁଲ୍ଲ ଲକ୍ଷଣ। ପ୍ରଫୁଲ୍ଲ ମାନେ ସେ ପୁରା ଫୁଲ କି ରାମଙ୍କ ବିଗତ କାହାଣୀ ଶୁଣି ସୀତା ତାର ପ୍ରେମକୁ କଣ କରିବ ନା ସ୍ୱପ୍ନ ବୋଲି ମନେ କରିବ କି ସେ ମୋର ଯାହା ଥିଲେ ସେ ହଉଛନ୍ତି ମୋର ସ୍ୱପ୍ନ। ଆଉ ଏବେ ତମର ଯିଏ ନବଗ୍ରହ ଯାଇଛନ୍ତି ତାଙ୍କ ମୁହଁକୁ ଦେଖିକିନା ତମ ମାନେ ମୋ ସାଙ୍ଗରେ ବିତେଇଥିବା ସମୟ ଗୁଡା ତମକୁ। ଆଉ କଣ ନା ଲେଖୁଛନ୍ତି ପତ୍ର ସତୀ ହୃଦୟ ବିଫଳେ, ପତ୍ର ହୃଦୟ ହୋଇଥାଏ ନୟନର ଜଳ। ଯେତେବେଳେ ପତ୍ର ଲେଖୁଥାନ୍ତି ସେତେବେଳେ ମାନେ କାନ୍ଦି କାନ୍ଦିକିନା ଲେଖୁଥାନ୍ତି ସେ ଯୋଉ ପତ୍ର ସାରା ଖାଲି ଲୁହ ଟପଟପ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି ଆସିଗଲେ କୁଶଲବ ବୃଦ୍ଧି। କହୁଛନ୍ତି ଆଉ କଣ ଲେଖିବି ବୋଲି ସେ ଭାବୁଥିଲେ, କିନ୍ତୁ ହସି ହସିକିନା ସବୁ ବର୍ଷ ପଳେଇ ଆସିଲେ ଆଉ ଲେଖି। ନବ ମାନେ କଣ? କଣ ପ୍ରଫୁଲ୍ଲ ଲକ୍ଷ୍ମଣ, ଲକ୍ଷ୍ମଣ ପୁରା ପ୍ରଫୁଲ୍ଲିତ ହେଇପଡିବ, ଆକର୍ଷିତ ହେବ। ସେ କଥା କହୁଛନ୍ତି ଯେତେବେଳେ ଲବ କୁଶ ଯାଇକି ମାନେ ମୋ କଥା ସେଠି ଗାନ କରିବେ, ସେତେବେଳେ ତମେ ମୋର ଯୋଉ ମୋ ସାଙ୍ଗରେ ଯୋଉ ବିତେଇଥିବା ସମୟ ଗୁଡାକ କେମିତି ସ୍ୱପ୍ନ ବୋଲି ମନେ କରିବ ନା ନବପତିର ମୁଖକୁ ଦେଖିକି ତା ଯୋଉ ପ୍ରଫୁଲ୍ଲିତ ମୁହଁ, କାରଣ ସିଏ ବହୁତ ଖୁସି ଥିବ ନା ରାମଚନ୍ଦ୍ର ସ୍ୱୟଂ ତାକୁ ବାହା ହେଇଛନ୍ତି ନା ମାନେ ସେ ଇଏ କରି ନା ତାପରେ ସିଏ ବହୁତ ଖୁସି ଥିବ, କାରଣ ସିଏ ସୀତା ଜାଣିଛନ୍ତି ଦ୍ୱିତୀୟ ପତ୍ନୀ ଗ୍ରହଣ କରୁଛନ୍ତି, ସେ ଜାଣିଛନ୍ତି ସୀତା ଦେବୀଙ୍କର ପତି ହଉଛନ୍ତି ବସିଛନ୍ତି। ସେ କହୁଛନ୍ତି ତମ ଦ୍ୱିତୀୟ ପତ୍ନୀ ଯିଏ ତାର ମାନେ ପୁରା ପ୍ରଫୁଲ୍ଲିତ ମୁହଁକୁ ଦେଖିକିନି ତମେ ମୋର ସବୁ ସ୍ମୃତିକୁ ମୋ ସାଙ୍ଗରେ ବିତେଇଥିବା ସବୁ ସମୟକୁ ସ୍ୱପ୍ନ ବୋଲି ମାନ। ହେଲା, ବୁଝିଲ? ଆକାଶ ଜିନିଷଟା ତମେ ପଢିଦବ ଘରେ, ଯୋଉମାନେ ଆସିନ ଏଇ ଝିଅ ପଢିଦବ ଆକାଶ କଇଁଛ। ପର କ୍ଲାସରେ ଆସି ପଚାରିବି ପଢିଛ ନା ନାହିଁ, ହେଲା। ହେଲା ପିଲାମାନେ ବୁଝିଲା? ଆଉ କାହା କଣ ବୁଝିବାର ଅଛି ନା କୋଶ୍ଚିନ୍ ଆନ୍ସର କରିବା? କୁହ ପିଲାମାନେ, ପଚାରୁନ। ସବୁ ବୁଝି ଯାଉଛ? ଆଁ ପଚାରିବି ନା କହିପାରିବ? କହୁଛନ୍ତି ନା କହିପାରିବିନି। ମୁଁ ତ ପଢେଇଲି ଗୋଟି ଗୋଟି ହେଇକି କହିଲି ଷଷ୍ଠ ଶବ୍ଦ, ତା ଦେହରେ ବୁଝିବାର କଣ ଅଛି? ଆଁ ଆଉ ତମକୁ କେମିତି ପଢା? ଆଉ ବୁଝିବାର ଅଛି ନା କୋଶ୍ଚିନ୍ ଆନ୍ସର କରିବା? ପତ୍ର ସତୀ ତ ଲେଖୁଛନ୍ତି ପତ୍ର ସତୀ ହୃଦୟ ବିକଳେ, ମାନେ ଯେତେବେଳେ ସେ ସୀତା ରାମଙ୍କ ପାଖକୁ ପତ୍ରଟି ଲେଖୁଛନ୍ତି, ତାଙ୍କ ହୃଦୟ ଆଉ କଣ ପତ୍ର ଲେଖୁଥିଲେ, କାନ୍ଦି କାନ୍ଦିକିନା ପତ୍ର ଲେଖୁଥିଲେ ହେଲା। ତାଙ୍କ ଲୁହ ସବୁ ଯାଇକିନା କୋଉଥିରେ ନା ସବୁ ସେଇ ପତ୍ରରେ ପଡୁଥିଲା। ଏମିତି ପତ୍ର। କରଣ ବତ୍ସଳ ଧ୍ୱଜ ଗଜାଙ୍କୁଶ। ଏଥିରେ ଧ୍ୱଜ ଶବ୍ଦର ଅର୍ଥ? ଏଠି ମାନେ ଏଠି ଦବା କଥା ଶ୍ରେଷ୍ଠ, ଶ୍ରେଷ୍ଠ ଦେଇନି ଯେହେତୁ ଦବା କଥା, କାରଣ ରିପୁ ହଉଛି ଶତ୍ରୁ, ମିତ୍ର ହଉଛି ବନ୍ଧୁ, ହେଲା। ନବ ବାମା କିଏ? ନବବିବାହିତା ପତ୍ନୀ। ରାମଚନ୍ଦ୍ରଙ୍କର ସଗୁଣ ବୋଲି ଶତଗୁଣିତ ହେଉଥିବ କାହିଁକି? ଆଉ ଗୋଟେ ହଉଛି ତାପକ ଅର୍ଥନାରୀ କାହାକୁ କୁହାଯାଇଛି? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କଣ ମାଗିଥିଲେ? ସତୀ ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀର ଜୀବନ ବଞ୍ଚାଉଥିଲେ? ତରୁ ଲତାଗଣ କଣ ଶୁଣି ଅକ୍ଷୟ ହୁଅନ୍ତି? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କଣ ପାଇଁ ସେମାନଙ୍କୁ ଆକର୍ଷିତ କରିଥିଲା? କଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା ତା ନେକ୍ସଟ ପିଲାକୁ ପଢ ଆଉ କୁହ। କଣ ଶୁଣି ସୀତାଙ୍କର ହୃଦୟ ମାନେ ଭାଙ୍ଗି ଯାଉଥିଲା? ନା, ରାମଚନ୍ଦ୍ରଙ୍କର କଣ କାହାଣୀ ଶୁଣି। ତାପରେ ତମେ କୁହ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମାନେ ସୀତା ଲେଖିଛନ୍ତି? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? କୁହ। ତପସ୍ୱିନୀ କିଏ? ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲେଖିତ? ହରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଗିରିର ବଜ୍ର କିଏ? ଦୀନ ଭିକାରୁଣୀ ବୋଲି କାହାକୁ? ରାଜା ରାଜେଶ୍ୱର କିଏ? ନବବଂଶୀ କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କର ଯଜ୍ଞଶାଳାରେ ମହାରାଜାଙ୍କର ବାମ ଭାଗରେ କିଏ ଶୋଭା ପାଉଛି ବୋଲି ସୀତା ପତ୍ରରେ ଲେଖିଛନ୍ତି?
ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢି ଯାଉଥିବ ବୋଲି କୁହାଯାଇଛି? ମାନେ ଆକୃଷ୍ଟ କରିବ। କିଏ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କଣ ପ୍ରଦାନ କରିଥିଲେ ବୋଲି କୁହାଯାଇଛି? ଧନ, ରତ୍ନ, ଆଉ କଣ ପାଟ। ଦାନର ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ତପସ୍ୱୀ ମାନଙ୍କର ଅଶାନ୍ତି କିଏ? କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ହୃଦୟ ନଥିଲା? ତପସ୍ୱୀ ମାନଙ୍କର। ମତେ ନ କରିବ ହେୟ କେଉଁ ପ୍ରସଙ୍ଗରେ ଲେଖାଯାଇଛି? ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବ ବୋଲି କୁହାଯାଇଛି? ରାମଚନ୍ଦ୍ର ଆଉ କିଏ ନା ତାଙ୍କର ନବ। ହଁ, ସୀତା ରାମଚନ୍ଦ୍ରଙ୍କୁ କଣ ଜଣାଇଦେବାକୁ ଲେଖିଥିଲେ? ତାଙ୍କ ନବ କହିଲେ। ତାପରେ ଆଉ ଅତ୍ୟନ୍ତ ଅବଧ ବୋଲି ସୀତା କାହାକୁ କହିଛନ୍ତି? ବା ଲବ ଆଉ କୁଶ। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭେଦ ନାହିଁ? ପିତୃ ଆହାର ବା ପିତୃ ସ୍ନେହ। ସୀତାଙ୍କ ପୁତ୍ରମାନେ କିପରି ଜନନୀଙ୍କ ଜୀବନ ପାଉଥିଲେ? କେଉଁ ବାଦ୍ୟ ସହକାରେ? ତରୁଲତାକୁ କଣ ଶୁଣିଛନ୍ତି? ଶିଶୁ ପୁତ୍ର କାହା ସହିତ ଅଯୋଧ୍ୟା ଯାଉଥିଲେ? କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁ ପତ୍ରରେ ମହାପ୍ରିୟ ସହିତ ଯାଉଥିଲେ? ପାଦ ପଙ୍କଜ। ସୀତାଙ୍କ ଶିଶୁ ପୁତ୍ରଙ୍କ ମନ କଣ ପାଇଁ ଆକର୍ଷିତ ହେଉଥିଲା? ସୀତାଙ୍କ ହୃଦୟ କେଉଁଥିରେ ହାନି ହେଉଥିଲା? ରାମାୟଣ। ବୈଦେହୀର ସ୍ମୃତି କିପରି ମନେ ପଡ଼ିବ କହିଛନ୍ତି? ସେଟା ହେଇଛି ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା କହିଛନ୍ତି। ଯେତେବେଳେ ରାମଙ୍କ ଯୋଉ ରାମ ସୀତାଙ୍କର ଯୋଉ ଗାନ କରୁଥିଲେ, ଯେତେବେଳେ ରାମଚନ୍ଦ୍ର ଶୁଣିବେ, ଶୁଣିଛି ରାମାୟଣ ଗାନ ଶୁଣିଛି। କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ନବ ପ୍ରଣୟର ପ୍ରଫୁଲ୍ଲ ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ହେଇଯାଇଥିଲା? କାହାକୁ ଦେଖି ସୀତାଙ୍କ ପତ୍ରଲିଖନ ବନ୍ଦ ହେଇଯାଇଥିଲା? ହେଇଗଲା ସୀତା ସୀତା କଣ ପଢିବା? ପଢିବା ନା ପୁଷ୍ପପୁରୀ ପ୍ରସ୍ତାବ ହେଲା, ଏଟା ଭଲ ବିଷୟଟା। ଇତିହାସଟା ସବା ଲାଷ୍ଟ, ସେଟା ହଉଛି ତାକୁ ପଢିଲା ପରେ।